ଏବଂ ଇଏ ଯୋଉ ବାସ୍ତବ ଚିତ୍ର ତାଙ୍କର 24 ବର୍ଷ, ମୁଁ କାଲି ମଧ୍ୟ କହିଥିଲି, ଆମେ ମାନେ ବର୍ଷେ 8 ମାସରେ ଆମେ ଶିଶୁ, ଆମେ ସବୁ ପ୍ରକାରକୁ ଆମକୁ ଧନ୍ୟବାଦ ଦେବାକୁ ପଡ଼ିବ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ସିଏ ମାନେ ଆମର ସାରା ଓଡ଼ିଶାର ଯେଉଁ ଡେଭଲପମେଣ୍ଟ କାମ କରିବା ପାଇଁ ବହୁତ ଷ୍ଟେପ୍ ନେଇଛନ୍ତି। ବଜେଟରେ ମଧ୍ୟ ବହୁତ ପଇସା ରହିଛି। ଅତ୍ୟନ୍ତ ସ୍ୱାଭିମାନୀ, ଯେତେ ପ୍ରକାର ମାନେ ଖାଦ୍ୟ ସୁସ୍ୱାଦ ଆମ କେବଳ ଓଡ଼ିଶାରେ ତିଆରି କରନ୍ତି ଆମ ଓଡ଼ିଆମାନେ। ଆଜି ହେଉଛି ପଖାଳ ଦିବସ। ଏ ପଖାଳ ପାଇଁ ଓଡ଼ିଆ ହୃଦୟକୁ ଟେକ ରଖିବା ପାଇଁ ପଖାଳ ହେଉଛି ଆମର। ବାହାରକୁ ଦେଖି ଆମେ ପଖାଳ ଖାଉ, ଓଡ଼ିଶା ଛାଡ଼ିଦେଲେ ସେ ପଖାଳ କଣ ଜାଣନ୍ତିନି। ଆମେ ହଉଛୁ ଜଗନ୍ନାଥଙ୍କ ଦେଶର, ଆମେ ସବୁ ଓଡ଼ିଆ। ଆମେ ସେଇ ଆମର 4.5 କୋଟି ଓଡ଼ିଆଙ୍କର ପ୍ରାଣ ହେଲେ ଜଗନ୍ନାଥ, ଏବଂ ସିଏ ମଧ୍ୟ ପଖାଳ ଖାଆନ୍ତି। ଆମେ ମଧ୍ୟ ଆଜି ପଖାଳ ଦିବସରେ ଆମେ ଓଡ଼ିଆ ଜାତିର ମାନେ ସ୍ମରଣ କରିବା ପାଇଁ, ଓଡ଼ିଆ ଉଜ୍ଜୀବିତ କରିବା ପଖାଳ ଦିବସ ଆମର ଆଜି ପାଳନ କରୁଛୁ। ଇଏ ହଉଛି ଓଡ଼ିଆର ଗୋଟିଏ ହଉଛି ଅସ୍ମିତା। ନିଶ୍ଚିତ ସେଗୁଡ଼ା ଯିଏ ମାନେ ପଖାଳକୁ ପାଇବେ। ଆଜି ଆମେ ବିଧାନସଭାରେ ଆମ ମୁଖ୍ୟମନ୍ତ୍ରୀ ଏବଂ ଆମର ଯୋଉ ଟୁରିଜିମ ଆମର ଡେପୁଟି ସିଏମ ପଖାଳ କରୁଛନ୍ତି ପାନ୍ଥ ନିବାସ।
ଆଜ୍ଞା, ଶିକ୍ଷା ଆଜି ଯାହା କୋଶ୍ଚିନ୍ ଆସିଛି, ପାଖାପାଖି 20,000।
ସରକାର ପ୍ରତ୍ୟେକ ସ୍କୁଲକୁ କୋଟି କୋଟି, ହଜାର ହଜାର କୋଟି ଟଙ୍କା ଦେଇଛନ୍ତି। ଟେବୁଲ କୁଆଡ଼େ ଗଲା? ଏବଂ ଇଏ ଯୋଉ ବାସ୍ତବ ଚିତ୍ର ତାଙ୍କର 24 ବର୍ଷ, ମୁଁ କାଲି ମଧ୍ୟ କହିଥିଲି, ଆମେ ମାନେ ବର୍ଷେ 8 ମାସରେ ଆମେ ଶିଶୁ, ଆମେ ସବୁ ପ୍ରକାରକୁ ଆମକୁ ଧନ୍ୟବାଦ ଦେବାକୁ ପଡ଼ିବ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ସିଏ ମାନେ ଆମର ସାରା ଓଡ଼ିଶାର ଯେଉଁ ଡେଭଲପମେଣ୍ଟ କାମ କରିବା ପାଇଁ ବହୁତ ଷ୍ଟେପ୍ ନେଇଛନ୍ତି। ବଜେଟରେ ମଧ୍ୟ ବହୁତ ପଇସା ରହିଛି, କାମ ହେଉଛି। ତା ସଙ୍ଗେ ସଙ୍ଗେ ମଧ୍ୟ ଆମର ଯୋଉଠି ଯାହା ଡେଭଲପମେଣ୍ଟ ଅଛି, ଆଜି ତ ଅଛି ବଜେଟ ଅଛି, ଇଏ ମାସ୍ ଏଜୁକେସନ ଆଉ ହାୟର ଅଛି, ତଳେ ଦେଖିବେ ଏଥିରେ ବହୁତ ଟଙ୍କା।
ଆଉ ଗୋଟେ କଥା ମଧ୍ୟ ଆପଣ ଦେଖିବେ, ବିରୋଧୀ ଅଭିଯୋଗ କରୁଛନ୍ତି ସ୍କୁଲରେ ଟିଚର ନାହାନ୍ତି, କଲେଜ ଅଧ୍ୟାପକ, ପ୍ରଫେସର ନାହାନ୍ତି।
ଏ ବର୍ଷ ଭିତରେ ସବୁ ଫାଙ୍କା ହେଇଗଲା ନା? ଆଗରୁ ଥିଲା, ଆଗରୁ ପିଲା ସବୁ ଥିଲେ, କଣ ସ୍କୁଲର ପିଲା ଥିଲେ, ଟିଚର ଥିଲେ, ଆଉ କାହିଁକି ସ୍କୁଲକୁ କିଏ କହୁଛନ୍ତି?
ଆଜ୍ଞା।
ନିଆଲା ସରକାର କିଏ କହୁଛି?
ଆଜ୍ଞା, ସ୍କୁଲ କଲେଜରେ ଶିକ୍ଷକ ନାହାନ୍ତି, ଲେକ୍ଚର ନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି।
ସେଟା ଆଜି ହେଲା ନା ଆଗରୁ ହେଇଥିଲା? ଇଏ ସେଇଟା କାଲି ଗତ ଏଇ ଗୋଟେ ବର୍ଷ ଭିତରେ ଭେକେଣ୍ଟ ହେଇଗଲା ଟିଚର। ସେ ଗୋଟେ ଏଥର ତ 36,000 ଆମର ଟିଚର ଆପଏଣ୍ଟମେଣ୍ଟ କରିଛନ୍ତି। ଏବେ ପୁଣି 36,000 ଏବେ ପୁଣି ନିଯୁକ୍ତି ହେବେ ଟିଚର।
ଶୀଘ୍ର ସ୍କୁଲ କଲେଜରେ
ଆମର ଦେଖିବେ, ଆଉ ଗୋଟିଏ ବର୍ଷ ଭିତରେ ଆମର ବୋଧେ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ସବୁଗୁଡ଼ିକ ଆମେ ପାଳନ କରିବୁ। ନିଆଁ ଆମେ ସେମାନେ କହିବେ, ସେ ସେଇ କୋକେଇକି ଧରିକି ବୁଲୁଛନ୍ତି, କାନ୍ଦୁଛନ୍ତି, ଶଙ୍ଖା ଭାଙ୍ଗୁଛନ୍ତି, ସବୁ ଚଲେଇ ପ୍ରତ୍ୟେକ ଦିନ କୋକେଇ ଧରିକି ବୁଲିଲେଣି। ତାପରେ ମାଟିଆ ଟିକା ଧରିକି ଚାଲୁଛନ୍ତି ତାକୁ ଇଏ କରିବା ପାଇଁ। କାଲି ଦେଖିଥିବେ ଆପଣଙ୍କ ଅରୁଣ ସାହୁ ତାର ମଥା ପିଟିକି କାନ୍ଦୁଛି ସେଇ କୁଟା ଶବ ଉପରେ। କଣ ତାକୁ କହିବ? ମୁଁ କାଲି କହୁଥିଲି, ମୁଁ କହିଲି, ଅରୁଣ, ତୁ ତ କନ୍ଦା ମୁଁ ଦେଖିନଥିଲି, ଏବେ ଦେଖିଲେ ତୁ କେମିତି କାନ୍ଦୁଛୁ ସେଇ କୁଟା ଶବକୁ ଧରିକି, ବୁଝିଲ? ତେଣୁ ଗତକାଲି ଅରୁଣ କହୁଥିଲି, ମୁଁ କହିଲି, ଅରୁଣ, ତତେ ତୋ ନିର୍ବାଚନ ମଣ୍ଡଳୀ ପଠେଇଛନ୍ତି ନା ଏ ସବୁକୁ ଧରି, କୁଟା ସବୁକୁ ଧରି କାନ୍ଦିବା ପାଇଁ? ଯେତେବେଳେ କାନ୍ଦୁଛନ୍ତି ସବୁ ତାଙ୍କର ସମସ୍ତେ ବିଧାନସଭା ଚଲେଇ ଦଉଛନ୍ତି, ବିଧାନସଭା ଚାଲୁଛି ନା? ସେମାନେ ବର୍ଷେ ଦେଢ ବର୍ଷ ଭିତରେ ମୁଁ ସେ ଯେଭଳି ଭାବରେ ତାଙ୍କର ଚିନ୍ତାଧାରା, ସେ କେବେ ସେ ଭାବୁଛନ୍ତି 24 ବର୍ଷ ଗୋଟେ ପୋଖରୀରେ ଖେଳୁଥିଲେ, ପୋଖରୀର ମାଛଟେ ଲାଞ୍ଜ ହଳେଇ ଖାଏ, ଯେତେବେଳେ ଆଢ଼ି ଉପରକୁ ଚାଲି ଆସିବ ସେ ମାଛ କେତେ ସମୟ ଛଟପଟ ହବ? ଇଏ ବର୍ତ୍ତମାନ ସେଇ ଆଢ଼ି ଉପରେ ରହିକି ଛଟପଟ ହଉଛି। କେତେବେଳେ ମାଟିଆ ଟିକା ଧରୁଛୁ। ଏବେ ତ ଇଏ ଆଟିକା, ମୁଁ ତାକୁ କହିଲି, ଗୋଟେ କାମ କର, ଏବେ ତୁମେ ଏକାଦଶା ପାଳନ କର। ମାଲ ଆଟିକାକୁ ଧରିକି ବୁଲୁଛନ୍ତି ସବୁ।
ଆପଣଙ୍କର ଗୋଟେ କଥା ହଉଛି, ସବୁଥିରେ ଗୋଟେ ସୀମା ଅଛି। ଗୋଟିଏ ଆମର ଦେଖିବେ, ଆମେ ଏ ବିଧାନସଭାରେ ଏବଂ ଏଇ ଦେଢ଼ ବର୍ଷ 8 ମାସ ଆମ ମୋହନ ସରକାରରେ କେତେ ପ୍ରକାର ଡେଭଲପମେଣ୍ଟ କାମ, ବଜେଟରେ କେତେ ଟଙ୍କା ଦିଆହଉଛି, ଯେତେ ପ୍ରକାର ସବୁ କାର୍ଯ୍ୟକ୍ରମ ଏସବୁ ଚାଲିଛି, ଆହୁରି ବହୁତ ହବ। ଏ ଆପଣ ଦେଖିଥିବେ, ଏଇ ଯୋଉ ଧାନ ମଣ୍ଡି 800 ଦିଆଗଲା, ସେ କେବେ 100 ଟଙ୍କା ଦେଇପାରିଥିଲେ? 24 ବର୍ଷ ଭିତରେ 100ଟା ଟଙ୍କା ମଧ୍ୟ ଦେଇପାରିଲେନି ଚାଷୀମାନଙ୍କୁ ବୋନସ ଧାନର। ଆମେ ଆଇଲୁ, 800 ଟଙ୍କା ସାଙ୍ଗେ ସାଙ୍ଗେ ଦେଲୁ। ତେଣୁ ସେ ସେଇ ରକମ କୋକେଇ ଧରି ବୁଲୁଥିବେ ଏଇ ରକମ। ଇଏ 5 ବର୍ଷ କାଳ ଦେଖିବେ, କୋକେଇ ଧରିକି ବୁଲିବେ। ଶେଷରେ ତାଙ୍କର ପାଖୁଡ଼ା ଧୀରେ ଧୀରେ ଖସିଲାଣି। ଆପଣ ଦେଖିନାହାନ୍ତି ରାଜ୍ୟସଭା ଇଲେକ୍ସନରେ ଆପଣ ମତେ ପଚାରିଥିଲେ କଣ ହବ? ମୁଁ କହିଲି ନାଟକର ଶେଷ ଅଙ୍କକୁ ଦେଖ, ଆମେ 3 କି 3 ଜିତିଲୁ। ଜିତିଲୁ କି ନାହିଁ କୁହନ୍ତୁ? ସେମାନଙ୍କୁ ପଚାରିଲୁ ନଣ୍ଡା ହେବେ କି ନାହିଁ? ସେମାନେ ନଣ୍ଡା ହବା ଲୋକ ସେମାନେ, ଆମେ କଣ ନଣ୍ଡା ହବୁ? ଆମେ କାହିଁ ନଣ୍ଡା ହବୁ? ଆମର ନଣ୍ଡା ହବାର ନାହିଁ। ଇଏ ନଣ୍ଡା ହେବେ, କୋକେଇ ଧରିକି ବୁଲିବେ, ମାଲା ଟିକା ଧରିକି ବୁଲିବେ, ଚାରିଆଡେ ରାମ ନାମ ସତ୍ୟ ଜାଗିବେ, ଏଇ ପ୍ରକାର କାର୍ଯ୍ୟକ୍ରମ ତାଙ୍କର ଅଯଥା। ଶୁଣନ୍ତୁ, ଆପଣ ଗୋଟେ ବଡ କଥା ହଉଛି, ଇଏ ହଉଛି ଗଣତନ୍ତ୍ରର ମନ୍ଦିର। ପ୍ରତ୍ୟେକ ଦିନ ଗୋଟେ ବିଧାନସଭାରେ କେତେ ଖର୍ଚ୍ଚ ହଉଛି, କେତେ ଲକ୍ଷ ଟଙ୍କା ଯାଉଛି, ନଷ୍ଟ କରୁଛନ୍ତି ସେଇମାନେ, ବୁଝିଲେ? ଆପଣଙ୍କର ଗୋଟିଏ ସବୁ କଥାରେ ହଉଛି ମାନେ ଅତିଟା ଖରାପ, ଅତିଟା ଖରାପ। ଆମ ମୋହନ ସରକାର ଷ୍ଟ୍ରଙ୍ଗ ଅଛି। ମୁଁ କାଲି ଏଇ ଗୋଟା ଆସିଗଲା ତେଣୁ ଏଇଠିକା ତୁ ମାଲ ଆଟିକା ଧରିକି ଆସିଛୁ କି ନାହିଁ? ଆରେ ମାଲ ଧରିକି ଆଇଟିକି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.